କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଶେଷ ସୀମାରେ ଥିବା ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳ ଦେଢ଼ଶୁଳି ପଞ୍ଚାୟତ ସ୍ଥିତ ବାଗବୋଲି ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଖଟିଆରେ ବୁହାହୋଇ ଶବକୁ ନିଆହୋଇଛି ଗାଁକୁ। ଏହି ଗାଁକୁ ଯିବା ପାଇଁ ରାସ୍ତାଟିଏ ନଥିବାରୁ ଏଭଳି ଅନେକ ରୋଗୀଙ୍କର ଅସୁବିଧା ହେଉଛି, ଯାହାଫଳରେ ଆମ୍ବୁଲାନ୍ସଟିଏ ମଧ୍ୟ ଗାଁକୁ ଯାଇପାରୁନି। ଯାହାର ଉଦାହରଣ ହେଉଛି ଜମୁନ୍ତି ମାଝୀଙ୍କର ଦୃଶ୍ୟ। ଗତକାଲି ସେ ଚାଷ ଜମିକୁ ଧାନ ଯୋଗାଇ ଯାଇଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କୁ ବାଗବିଲା ଗାଁରୁ 8 କିଲୋମିଟର ଦୂର ଅଣାଯାଇ ଚିକିତ୍ସା ପାଇଁ ବଲାଙ୍ଗୀର ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଆଜି ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିବାରୁ ପୁଣି ଥରେ ଆମ୍ବୁଲାନ୍ସ ସାହାଯ୍ୟରେ ସେହି 8 କିଲୋମିଟର ବଡ଼େନସରା ଗାଁରେ ମୃତ ଶବଟିକୁ ଆମ୍ବୁଲାନ୍ସ ଛାଡ଼ିକି ଚାଲିଗଲା। ତେଣୁ ପ୍ରଶାସନକୁ ଅନୁରୋଧ, ଏହି ଗାଁକୁ ଭଲ ରାସ୍ତା ଖଣ୍ଡିଏ ଯୋଗାଇ ଦେଲେ ସାଧାରଣ ରୋଗୀଙ୍କର ଯାତାୟାତ ଠିକ୍ ଭାବରେ ହୋଇପାରିବ। Bureau report, Kalahandi TV.